ପଶ୍ଚିମ ପଞ୍ଜାବ ପାଖରେ ଲୋହରିଆ ନାମକ ଗୋଟିଏ ଗାଁଟିଏ ଥିଲା। ସେ ଗାଁର ଏକ ବିଶେଷତ୍ୱ ଥିଲା ଯେ ସେ ଗାଁର ମାଟି ବହୁତ ଉର୍ବର ଥିଲା। ସେଇ ଲୋହରିଆ ଗାଁରେ ଭାନୁ ନାମକ ଜଣେ କାଠ କଟାଳି ରହୁଥିଲା।
ଆରେ ଭାନୁ, ସକାଳୁ ସକାଳୁ କୁଆଡେ ଯାଉଛୁ?
କୁଆଡେ ନାହିଁ ପାଜି, ଏଇ ମୁଲ୍ଲାଙ୍କର ରାହା ମସଜିଦ ପର୍ଯ୍ୟନ୍ତ ଯାଉଛି। ହେଇ ଜଙ୍ଗଲକୁ ଯାଉଛି ମୋ କାଠ ହାଣିବାକୁ।
ଆରେ ଭାନୁ, ତାହେଲେ ଦେଖିକି ଯିବୁ। ମୁଁ ଶୁଣିଛି ସେ ଜଙ୍ଗଲକୁ କୁଆଡେ ବହୁତ ଭୟଙ୍କର ଜନ୍ତୁମାନେ ଆସିଛନ୍ତି। ଦେଖି ଚାହିଁକି ଯିବୁ ରେ।
ଠିକ ଅଛି କାକା, ମୁଁ ମୋର ବିଲକୁଲ ଧ୍ୟାନ ରଖିଥିବି। ତାପରେ ଭାନୁ ଜଙ୍ଗଲ ଆଡ଼କୁ ଚାଲିଗଲା। ସେ ଜଙ୍ଗଲରେ ଶୁଖିଲା କାଠଗୁଡ଼ିକ ଭରପୁର ଥିଲା। ଭାନୁ ଜଙ୍ଗଲରେ କାଠ କାଟୁଥିଲା, ସେତେବେଳେ ସେ ଗୋଟେ ଶବ୍ଦ ଶୁଣିବାକୁ ପାଇଲା। ଲାଗୁଛି ମତେ ପାଜି ଠିକ କହୁଥିଲେ। ନିଶ୍ଚିତ ଭାବରେ କୌଣସି ଗୋଟେ ଜଙ୍ଗଲୀ ଜନ୍ତୁ ଏଠାକୁ ଆସିଛି। ଯାଉଛି, ଦୂରରେ ଥାଇ ଦେଖିବି ଯେ ସେଟା କୋଉ ଜନ୍ତୁ ବୋଲି। ସେ ଶବ୍ଦ ଶୁଣାଯାଉଥିବା ଦିଗ ଆଡ଼କୁ ଭାନୁ ଚାଲିଯାଇ ଗୋଟିଏ ଉଞ୍ଚା ଗଛ ଉପରେ ଚଢ଼ିଗଲା। ଆଉ ସେଇଠାରେ ଥାଇ ସୁରକ୍ଷିତ ଭାବରେ ଦେଖିବାକୁ ଲାଗିଲା ଯେ ସେ ଜନ୍ତୁଟା କୋଉ ଜନ୍ତୁ। ଲାଗୁଛି ସେ ଜନ୍ତୁଟା ଶୋଇଛି, କିନ୍ତୁ ଏଇଟା କେମିତିକା ଜନ୍ତୁ ଯିଏକି ଘୁଙ୍ଗୁଡ଼ି ମାରୁଛି? ଯାଉଛି, ଯାଇକି ଦେଖେ। ତାପରେ ସେ ଗଛଠାରୁ ଆଉ କିଛି ଦୂରକୁ ଯାଇ ଭାନୁ ଦେଖେ ତ ସେ ଆଖି ତରାଟି ଚାହିଁ ରହିଲା। ସେଇଟା ପ୍ରକୃତରେ ଗୋଟିଏ ନୀଳ ରଙ୍ଗର ମଣିଷ ଥିଲା। କିଏ ତମେ? କିଏ ତମେ କୁହ?
ମୁଁ ପିଙ୍କୁ, ଆର ଗ୍ରହରୁ ଆସିଛି। ମତେ ଜୋରରେ ଭୋକ ଲାଗୁଛି, ମତେ କିଛି ଖାଇବାକୁ ଦିଅ।
କିନ୍ତୁ ତମେ ଏଠାରେ କେମିତି ଆସି ପହଞ୍ଚିଲ?
ମୁଁ ଅନ୍ତରୀକ୍ଷରେ ଖେଳୁଥିଲି, ଖେଳୁ ଖେଳୁ ସେଇଠାରେ ଶୋଇପଡ଼ିଲି। ଆଉ ଗୋଟିଏ ଅନ୍ତରୀକ୍ଷ ଯାନରେ ଲାଖି ରହିକି ଏଠାକୁ ପୃଥିବୀରେ ଆସି ପହଞ୍ଚିଗଲି।
ତମେ କଣ ଖାଉଛ?
ମୁଁ କିଛି ବି ଖାଇନେବି। ସେମିତିରେ ଅନ୍ତରୀକ୍ଷରେ କେହି ମଣିଷ ଆଉ ଜୀବ ନାହାନ୍ତି ନା, ଆଉ ନା ତ ସେଠି କୌଣସି ଗଛଲତା ଅଛି। ପୃଥିବୀକୁ ଆସି ମତେ ଭୋକ କଣ ଜଣା ପଡୁଛି।
ଠିକ ଅଛି, ତମେ ଏଇଠି ଲୁଚିକି ଥାଅ। ତାପରେ ଭାନୁ କାଠ ଗୋଛା ନେଇ ଗାଁକୁ ଚାଲିଗଲା ଆଉ ପିଙ୍କୁ ପାଇଁ ମକାର ରୁଟି ଆଉ ସୋରିଷ ଶାଗର ତରକାରୀ ଧରି ଆସିଲା। ଏଇ ନିଅ ପିଙ୍କୁ, ୟାକୁ ଖାଅ, ଇଏ ଆମ ପଞ୍ଜାବର ବିଶେଷ ବ୍ୟଞ୍ଜନ। ପିଙ୍କୁ ଏବେ ଖାଇବାକୁ ଲାଗିଲା ଆଉ ତାକୁ ସେ ବ୍ୟଞ୍ଜନ ବହୁତ ଭଲ ଲାଗିଲା।
ୟାକୁ ମତେ ସବୁବେଳେ ଖାଇବାର ଅଛି। ଇଏ କେମିତିକା ତିଆରି ହଉଛି?
ମକାକୁ ଗୁଣ୍ଡ କରିକି ସେଥିରୁ ରୁଟି ତିଆରି ହୁଏ ଆଉ ସୋରିଷ ଚାଷ କରିକି ସେଥିରୁ ଶାଗ ତିଆରି ହୁଏ। ମକା ଆଉ ସୋରିଷ ଦରକାର ୟାକୁ ଖାଇବା ପାଇଁ।
ମତେ ଦରକାର। ଇଏ କେମିତି ମିଳିବ?
ୟାକୁ ମାଟିରେ ଚାଷ କରିବାକୁ ପଡ଼ିବ। ସୋରିଷ ଆଉ ମକାର ମଞ୍ଜି ବୁଣିବାକୁ ପଡ଼ିବ।
ତମେ ମଞ୍ଜି ନେଇକି ଆସ, ମୁଁ ଲଗେଇବି।
ଠିକ ଅଛି, ମୁଁ ନେଇକି ଆସୁଛି। ଭାନୁ ଏବେ ମକା ଆଉ ସୋରିଷ ମଞ୍ଜି ଆଣିବା ପାଇଁ ପୁଣି ଥରେ ଗାଁକୁ ଚାଲିଗଲା। ଭାନୁ ଏବେ ଯେମିତି ଗାଁରୁ ପୁଣି ଥରେ ଫେରିଲା, ସେ ଦେଖିବାକୁ ପାଇଲା ଯେ ପିଙ୍କୁ ଗୋଟିଏ ବଢିଆ କ୍ଷେତ ପ୍ରସ୍ତୁତ କରିସାରିଥିଲା। ଆରେ, ଏତେ ଜଲ୍ଦି ଏ କ୍ଷେତ କେମିତି ପ୍ରସ୍ତୁତ ହେଇଗଲା?
ମୋ ଭିତରେ ଅନ୍ତରୀକ୍ଷର ଯାଦୁ ଅଛି, ମୁଁ କିଛି ବି କାମ କରିପାରିବି।
ଆରେ ବାহ, ତମେ ତ ଯାଦୁଇ ମଣିଷ ଅଟ। ଏଇ ନିଅ ମକା ଆଉ ସୋରିଷର ମଞ୍ଜି। ପିଙ୍କୁ ଏବେ ସେ ମଞ୍ଜି ଗୁଡ଼ିକୁ ନେଇକି କ୍ଷେତରେ ବୁଣିଦେଲା ଆଉ ନିଜ ହାତରେ କିଛି ଯାଦୁଇ ଇସାରା କଲା। ଆରେ, ଏସବୁ ମୁଁ କଣ ଦେଖୁଛି? ମୋ ଗାଁର ମାଟି ଉର୍ବର ଅଟେ, ସେ କଥା ତ ମୁଁ ଭଲ ଭାବରେ ଜାଣେ, କିନ୍ତୁ ଏତେ ଜଲ୍ଦି ଫସଲ ପ୍ରସ୍ତୁତ ହେଇଯିବ ଏ କଥା ତ ମୁଁ ଜାଣିନଥିଲି।
ଏସବୁ ଅନ୍ତରୀକ୍ଷର ଯାଦୁର କମାଲ ଅଟେ। ହେଇଗଲା ଫସଲ ପ୍ରସ୍ତୁତ। ଏବେ ମତେ ସେ ବ୍ୟଞ୍ଜନ ତିଆରି କରିବା ଶିଖାଅ।
ଏବେ ଭାନୁ ପିଙ୍କୁର ଯାଦୁର ସାହାଯ୍ୟରେ ଜଲ୍ଦି ଜଲ୍ଦି ମକାର ରୁଟି ଆଉ ସୋରିଷର ଶାଗ ପ୍ରସ୍ତୁତ କରିଦେଲା।
ଏବେ ମତେ କିଛି ଭଲ ଲାଗୁଛି।
ତମେ କଣ ୟାକୁ ସବୁବେଳେ ଏତେ ଜଲ୍ଦି ପ୍ରସ୍ତୁତ କରିଦବ?
ହଁ, ନିଶ୍ଚିନ୍ତ। ମୁଁ ଏବେ ଏ ବ୍ୟଞ୍ଜନ ସବୁକୁ ସିଧା ଯାଦୁ ଦ୍ୱାରା ପ୍ରସ୍ତୁତ କରିପାରିବି, କାହିଁକି ନା ମୁଁ ୟାକୁ ବନଉଥିବାର ଆରମ୍ଭରୁ ଦେଖି ନେଇଛି।
ତାହେଲେ ତମେ କଣ ତମ ଯାଦୁ ଦ୍ୱାରା ଏସବୁକୁ ଢେର ସାରା ମୋ ପାଇଁ ବନେଇ ପାରିବ?
ତମେ ମତେ ସାହାଯ୍ୟ କରିଛ, ମୁଁ ତମ ପାଇଁ କିଛି ବି କରିପାରିବି।
ଭାନୁ ଏବେ ସହରକୁ ଯାଇ ଗୋଟିଏ ବହୁତ ବଡ଼ ମକାର ରୁଟି ଆଉ ସୋରିଷର ଶାଗ ବିକ୍ରି କରୁଥିବା କମ୍ପାନୀ ସହିତ କଥା ହେଲା। ଏବେ ଢେର ସାରା ବିକ୍ରି ପାଇଁ ସେ ପୁଣି ଥରେ ପିଙ୍କୁ ପାଖକୁ ଫେରି ଆସିଲା। ପିଙ୍କୁ ସାଙ୍ଗ, ତମେ କୁଆଡ଼େ ଗଲ?
ଉପରକୁ, ଗଛ ଉପରକୁ ଚାହଁ। ମୁଁ ଏଇ ଗଛ ଉପରେ ଶୋଇଥିଲି।
ଏଇ କାଗଜର ବାସନ ଉପରେ 100ଟା ଅଲଗା ଅଲଗା ପ୍ରକାରର ମକାର ରୁଟି ଆଉ ଶାଗର ବ୍ୟଞ୍ଜନ ପ୍ରସ୍ତୁତ କରିକି ବନ୍ଦ କରିଦିଅ।
ପ୍ରଥମେ ତମେ ଗୋଟେ ବାସନ ଭର୍ତ୍ତି କରିକି ଦେଖାଅ ମତେ। ମୁଁ ସେତେବେଳେ ଯାଇକି ୟାଠୁ ଶିଖିବି ଆଉ ମନେ ରଖିବି।
ଠିକ ଅଛି, ତମେ ତମର ଯାଦୁ ଦ୍ୱାରା ମକାର ରୁଟି ଆଉ ସୋରିଷର ଶାଗ ବନାଅ। ମୁଁ ଗୋଟେ ଥର ତାକୁ ବାସନରେ ବନ୍ଦ କରିକି ତମକୁ ଦେଖଉଛି।
ଠିକ ଅଛି, ଏଇ ନିଅ।
ଭାନୁ ଏବେ ଗୋଟିଏ ବାସନରେ ମକାର ରୁଟିକୁ ସୋରିଷର ଶାଗ ସହିତ ପ୍ୟାକ୍ କରିକି ବନ୍ଦ କଲା।
ଆଉ ସେ ବାସନ ଉପରେ ସୁନ୍ଦର ଭାବରେ ଲେଖିଦେଲା, ଯାଦୁଇ ଖାଇବା।
କେବଳ ଏତିକି କରିବାର ଅଛି?
ହଁ, କେବଳ ଏତିକି କରିବାର ଅଛି। ଜଲ୍ଦି ଜଲ୍ଦି ତମେ 99ଟା ଡବା ଏଇଭଳି ଆହୁରି ପ୍ରସ୍ତୁତ କରିଦିଅ। ଏବେ ପିଙ୍କୁ ନିଜର ଅନ୍ତରୀକ୍ଷର ଯାଦୁ ବଳରେ 99ଟି ଆହୁରି ଅଲଗା ଅଲଗା ବାସନରେ ମକାର ରୁଟି ଆଉ ସୋରିଷର ଶାଗ ପ୍ୟାକ୍ କରିକି ପ୍ରସ୍ତୁତ କରିଦେଲା। ଆଉ ସେ ବାସନ ଗୁଡ଼ିକରେ ଯାଦୁଇ ଖାଇବା ଲେଖିକି ବନ୍ଦ କରିଦେଲା। ଏବେ ତମେ ତମ ଯାଦୁ ଦ୍ୱାରା ମତେ ଆଉ ଏସବୁ ବାସନ ଗୁଡ଼ିକୁ ସେ କମ୍ପାନୀର ଗୋଦାମରେ ପହଞ୍ଚେଇ ଦିଅ। ପିଙ୍କୁ ଏବେ ନିଜର ଯାଦୁ କଲା ଆଉ ଭାନୁ ସେ ସବୁ ଖାଦ୍ୟ ପୁଡ଼ିଆ ସହିତ ସେ କମ୍ପାନୀର ଗୋଦାମରେ ଯାଇ ପହଞ୍ଚିଗଲା।
ତମର କହିବା ଅନୁସାରେ ଏ 100ଟି ବାସନ ଭର୍ତ୍ତି କରିକି ମକାର ରୁଟି ଆଉ ସୋରିଷର ଶାଗକୁ ପ୍ରସ୍ତୁତ କରିକି ତମର ଗୋଦାମରେ ମୁଁ ତମକୁ ରଖିଦେଲି।
ଆରେ ବାহ, ଏତେ ଜଲ୍ଦି ତମେ ପୁରା ସାମାନକୁ ପ୍ରସ୍ତୁତ କରିଦେଲ। ଏଇ ନିଅ ତମ ରୋଜଗାରର ପଇସା, ତା ସହିତ ରଖ ଏଇ କିଛି ଅତିରିକ୍ତ ଟଙ୍କା ତମର ଏତେ ଜଲ୍ଦି କାମ କରିଥିବାରୁ। ଧନ୍ୟବାଦ ବାବୁ। ଏବେ ଯାଦୁଇ ପିଙ୍କୁର ଆଉ ଭାନୁର ଭଲ ବନ୍ଧୁତା ହେଇସାରିଥିଲା। ଭାନୁ ଏବେ ସୁନ୍ଦର ସୁନ୍ଦର ପୃଥିବୀର ସବୁ ଆନନ୍ଦରେ ପିଙ୍କୁକୁ ପରିଚିତ କରାଉଥିଲା। ତା ଲାଗି ନୂଆ ନୂଆ କପଡ଼ା କିଣିବା ଠାରୁ ଆରମ୍ଭ କରିକି ନୂଆ ନୂଆ ଉପହାର ସବୁ ଦଉଥିଲା। ପିଙ୍କୁ ମଧ୍ୟ ଭାନୁକୁ ଭରପୁର ସାହାଯ୍ୟ କରୁଥିଲା। ସେ ଭାନୁକୁ ଗୋଟିଏ ବହୁତ ବଡ଼ ଲୋକ ବନେଇବା ପାଇଁ ଲାଗି ପଡ଼ିଥିଲା। ଏମିତି ସମୟ ଗଡ଼ି ଚାଲିଥିଲା। ଏବେ ଯାଦୁଇ ମକାର ରୁଟି ଆଉ ସୋରିଷ ଶାଗର ବ୍ୟବସାୟ ବହୁତ ଭଲ ଭାବରେ ଚାଲିଥିଲା। ଭାନୁ ଏବେ ଜଣେ ବହୁତ ବଡ଼ ବ୍ୟବସାୟୀ ବନିଯାଇଥିଲା। ତା ପାଖରେ ଏବେ ଏତେ ଟଙ୍କା ଆସିଯାଇଥିଲା ଯେ ସେ ନିଜ ହାତରେ ଗଢ଼ି ତୋଳିଥିବା କାରବାରଟିକୁ ପିଙ୍କୁର ବିନା ସାହାଯ୍ୟ ସହଯୋଗରେ ଜାରି ରଖିବାରେ ସକ୍ଷମ କରୁଥିଲା। ଗୋଟିଏ ଦିନ ପିଙ୍କୁକୁ ଭାନୁ କାନ୍ଦିବାର ଦେଖିବାକୁ ପାଇଲା। କଣ ହେଇଛି ପିଙ୍କୁ, ତମେ କାନ୍ଦୁଛ କାହିଁକି?
ମୋର ବୟସ ହେଇଗଲାଣି। ମୁଁ କାଲି ସନ୍ଧ୍ୟାର ତୃତୀୟ ପ୍ରହରରେ ସମାପ୍ତ ହେଇଯିବି।
ମୁଁ ତମ କଥା ଜମାରୁ ବି ବୁଝିପାରୁନି।
ଆମ ଅନ୍ତରୀକ୍ଷବାସୀଙ୍କୁ ବୟସ ଗୋଟିଏ ସୀମିତ ସମୟ ପାଇଁ ହିଁ ମିଳେ। ମୋ ଲାଗି ସେ ସମୟ ସମାପ୍ତ ହବାକୁ ଯାଉଛି କାଲି ତୃତୀୟ ପ୍ରହରରେ।
ପିଙ୍କୁର କଥା ଶୁଣିକି ଭାନୁ ମଧ୍ୟ କାନ୍ଦିବାକୁ ଲାଗିଲା। ଦୁଇ ଜଣ ଯାକ ଏବେ ପରସ୍ପର ଠାରୁ ଅଲଗା ହବାର ଦୁଃଖରେ ନିରାଶ ହୋଇକି ସେଇଠାରେ ବସିଥିଲେ। ପିଙ୍କୁ, କାଲି ଯେବେ ତମେ ନଥିବ, ତାପରେ ମଧ୍ୟ ମୁଁ ତୁମକୁ ମୋ ସହିତ ବଞ୍ଚେଇ ରଖିଥିବି।
ସେ କେମିତି ସାଙ୍ଗ?
ତମକୁ ମୁଁ ଏ ଜମିରେ ମିଶେଇକି ତା ମଧ୍ୟରୁ ଗୋଟିଏ ସୁନ୍ଦର ଫୁଲର ବଗିଚା ବନେଇବି, ଆଉ ତମର ନାଁରେ ହିଁ ସେ ବଗିଚାର ନାଁ ମୁଁ ରଖିବି। ଆଉ ତମରି ନାଁ ନେଇକି ତମେ ମଧ୍ୟ ସେ ସୁନ୍ଦର ଫୁଲଗୁଡ଼ିକର ସୁଗନ୍ଧ ସହିତ ଏଇ ପବନ ଆଉ ମାଟି ସହିତ ସବୁବେଳେ ସୁଗନ୍ଧିତ ହେଇ ରହିଥିବ, ଆଉ ମୁଁ ତମକୁ ସବୁବେଳେ ଅନୁଭବ କରିପାରିବି। ଭାନୁର କଥା ଶୁଣିକି ପିଙ୍କୁ ହସିବାକୁ ଲାଗିଲା ଆଉ ନିଜ ଶେଷ ହେଇଯିବାର ଅଫସୋସକୁ ପୁରାପୁରି ଭୁଲିଗଲା।